ରାଜ୍ୟ ବିଜେପିର ବଡ଼ ଘୋଷଣା, ସରକାରକୁ ଆସିଲେ ମହିଳା ପାଇବେ ମାସିକ 1000 ଟଙ୍କା ସହାୟତା, ଅର୍ଥାତ୍ ବର୍ଷକୁ 12,000 ଟଙ୍କା। ବଡ଼ କଥା ହେଲା, ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସରକାରକୁ ଆସିଥିଲା ବିଜେପି। ସେଥିପାଇଁ ହିନ୍ଦୀ ହାର୍ଟଲ୍ୟାଣ୍ଡର ଏହି ଷ୍ଟ୍ରାଟେଜିକୁ ଓଡ଼ିଶାରେ ଆପଣାଇଛି ଦଳ। ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଲାଡଲି ବେହେନା ସ୍କିମ୍, ଯେଉଁଥିରେ ଗରିବ, ଅସହାୟ ଓ ଭିନ୍ନକ୍ଷମ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସ 1250 ଟଙ୍କା ଲେଖାଏଁ ଦେଇଥିଲେ ଶିବରାଜ ସରକାର। ଭୋଟର କେଇ ମାସ ଆଗରୁ ଅର୍ଥାତ୍ ମାର୍ଚ୍ଚ 2023ରୁ ଲଞ୍ଚ ହୋଇଥିବା ଏ ସ୍କିମ୍ ମଧ୍ୟପ୍ରଦେଶରେ ବିଜେପିକୁ ଶାସନ ବଜାୟ ରଖିବାରେ ବେଶ୍ ସହାୟକ ହୋଇଥିଲା। ସମାନ ଢଙ୍ଗରେ ଛତିଶଗଡ଼ରେ ମଧ୍ୟ ଇସ୍ତାହାରରେ ମହତାରୀ ବନ୍ଦନ ଯୋଜନା କରି ପ୍ରତି ମାସ ବିବାହିତ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଦେବାର ପ୍ରତିଶ୍ରୁତି ଦେଇଥିଲା ବିଜେପି, ଯାହାର କ୍ରେଜ୍ ନିର୍ବାଚନ ପୂର୍ବରୁ ହିଁ ଦେଖିବାକୁ ମିଳିଥିଲା। ଲକ୍ଷ ଲକ୍ଷ ମହିଳା ବିଜେପି ସହ ଯୋଡ଼ି ହୋଇଥିଲେ। ଆଉ ଏହି ଦୁଇ ଯୋଜନା ଦୁଇ ରାଜ୍ୟରେ ବାଜି ପଲଟେଇ ଦେଇଥିଲା। ତେଣୁ ଚର୍ଚ୍ଚା, ନବୀନଙ୍କ ମହିଳା ଭୋଟ୍ ବ୍ୟାଙ୍କ ଭାଙ୍ଗିବାକୁ ବିଜେପି ଏଠି ବି ସମାନ ରଣନୀତି ଆପଣାଇବାକୁ ଯାଉଛି। ଅନ୍ୟପଟେ ବିଜେଡି କହିଛି, ମହିଳା ସଶକ୍ତିକରଣରେ ରାଜ୍ୟ ସରକାର ସବୁବେଳେ କାମ କରିଛନ୍ତି, ତେଣୁ ମହିଳା ନବୀନଙ୍କ ସହ ରହିବେ।
ଆମର ସଂକଳ୍ପ ପତ୍ର, ଯୋଉଟାକି ଆମେ ଇସ୍ତେହାର ମ୍ୟାନିଫେଷ୍ଟୋ କମିଟି କହୁଛୁ, ମହିଳାମାନଙ୍କୁ ଓଡ଼ିଶାରେ ଯୋଉ ଭାଗ ମିଳିବା କଥା କି ଯୋଉ ଅଧିକାର ମିଳିବା କଥା, ସେଇଟା ଧନରାଶିରେ ନିଶ୍ଚିତ ଭାବରେ ଦିଆଯାଉ, ଯୋଉଟାକି 1000 ଟଙ୍କା, ଯୋଉଟା ଆପଣ ଶୁଣିକି ଆସିକି କହୁଛନ୍ତି। ସେଇଟା ଆମେ ଚେଷ୍ଟା କରୁଛୁ କି ଆମ ଇସ୍ତେହାର କମିଟିରେ ସେଇଟା ସେମାନେ ଡିସାଇଡ୍ କରୁଛନ୍ତି।
ମହିଳା ଭୋଟ ବହୁ ଭାବରେ ଆମ ସପକ୍ଷରେ ଆସିବ। ସେଇଭଳି ଭାବରେ 100 ଏବଭ ସିଟ୍, 115 ପାଖାପାଖି ସିଟ୍ ବିଧାନସଭାରେ ନିଶ୍ଚିତ ଭାବରେ ହାସଲ କରିଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ, ନିଷ୍ଠା ଏବଂ ସ୍ୱଚ୍ଛତା ଏଇଟା ଆଜି ବି ଅକ୍ଷୁଣ୍ଣ ଭାବରେ ତମାମ ଓଡ଼ିଶାରେ ପ୍ରତି କୋଣରେ ଅଛି।
ରାଜ୍ୟରେ ପ୍ରାୟ 50% ହେଉଛନ୍ତି ମହିଳା ଭୋଟର। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜିରେ ପ୍ରାୟ 70 ଲକ୍ଷ ମହିଳା ସଦସ୍ୟ ରହିଛନ୍ତି, ଯାହାକି ବିଜେଡିର ପ୍ରମୁଖ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। ତାକୁ ଭାଙ୍ଗିବାକୁ ବିଜେପି ଗୋଟିଏ ପରେ ଗୋଟିଏ ଗୋଟି ଚାଳନା ଜାରି ରଖିଛି। ରାଜ୍ୟ ସରକାର ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ, ମାଗଣା ସ୍କୁଟି, ପୁଣି ମିଶନ ଶକ୍ତି କାଫେ, ଏମିତି ଅନେକ କାର୍ଯ୍ୟକ୍ରମ ହାତକୁ ନେଇ ମହିଳା ଭୋଟକୁ ଅକ୍ତିଆର କରିବାକୁ ଚେଷ୍ଟା କରିଥିବା ବେଳେ ବିଜେପି ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ଏସ୍ଏଚ୍ଜି ରାଜ୍ୟର ନୁହେଁ, କେନ୍ଦ୍ରର। ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣର ଶ୍ରେୟ ରାଜ୍ୟର ନୁହେଁ, କେନ୍ଦ୍ର ସରକାରର। ସେହିପରି ଏସ୍ଏଚ୍ଜିଙ୍କ ପାଇଁ ମୋଦିଙ୍କ ଲକ୍ଷପତି ଦିଦି, ନମୋ ଡ୍ରୋନ୍ ଦିଦି ଯୋଜନା, ଆହୁରି କେତେ କ'ଣ। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପିର ଏସବୁ ଘୋଷଣା ବିଜେଡି ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିପାରେ।
ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଟାର୍ଗେଟ କରିବା ପାଇଁ ବିଜେପି ଏକ ସୁଚିନ୍ତିତ ରଣନୀତି ତିଆରି କରିଛି ଏବଂ ଏଇଟା ହେଉଛି ତାର ଗୋଟେ ପ୍ରାକ୍ ସୂଚନା ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଏସ୍ଏସ୍ସି ଗ୍ରୁପକୁ ଭାଙ୍ଗିକି ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏଇଟା ହେଉଛି ବିଜେପିର ଯୋଜନା। ଏବଂ ମଧ୍ୟପ୍ରଦେଶରେ ଯେଉଁ ବଡ଼ ଫାଇଦା ମିଳିଛି ଲାଡଲି ବେହେନ ଯୋଜନା ବିଜେପିକୁ, ତାକୁ ଓଡ଼ିଶାରେ ପ୍ରୟୋଗ କରିବା ପାଇଁ ବିଜେପି ଏ ପ୍ରକାର ରଣନୀତି କରିଛି ବୋଲି ଜଣାପଡ଼ିଯାଉଛି।
ଖାଲି ଓଡ଼ିଶା ନୁହେଁ, ସାରା ଦେଶରେ ମହିଳାଙ୍କୁ ଫୋକସ୍ କରୁଛି ବିଜେପି। ମୋଦିଙ୍କ ଫୋକସ୍ରେ ଥିବା ଚାରି ବର୍ଗ ଭିତରେ ଗୋଟିଏ ବର୍ଗ ରହିଛନ୍ତି ମହିଳା। ତେବେ ବିଜେପିର ଏହି ଷ୍ଟ୍ରାଟେଜି କେତେ ସଫଳ ହେଉଛି ତା ଉପରେ ନଜର। ବ୍ରହ୍ମପୁର ଅଶୋକ ବ୍ରହ୍ମା, ଭୁବନେଶ୍ୱର ଅତୁଲ୍ୟ ବାଉତଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।